ଫିଲ୍ ହେଉଛି ଆୟୁଷକୁ ବୋଧେ ଏସବୁ କଥା ବହୁତ ଖରାପ ଲାଗିଛି। ମୁଁ ତମ ସତ୍ୟତା ବିଷୟରେ ଆୟୁଷକୁ କିଛି କହିନଥିଲି ତ ସେଥିପାଇଁ ବୋଧେ ତାଙ୍କୁ ବହୁତ ଖରାପ ଫିଲ୍ ହେଇଛି।
ନାଇଁ କେଟି, ନାଇଁ, ଆୟୁଷ ବହୁତ ବୁଝିଲା ସୁଝିଲା ପିଲା। ଆଉ ମୁଁ ଭାବୁଛି ନା, ତୁ ଯଦି ତାଙ୍କୁ ବହୁତ ଭଲ ଭାବରେ ବୁଝେଇବୁ, ସେ ତୋ କଥାକୁ ନିଶ୍ଚୟ ବୁଝିପାରିବେ। ଚିନ୍ତା କରନି।
ମୁଁ ବି ସେ ଆଶା କରୁଛି। I Hope so. ମା, ତମକୁ ମୋର ଗୋଟେ କଥା କହିବାର ଥିଲା, ଆସ ମୋ ସାଙ୍ଗେ। ମା, ସେ ସ୍ତ୍ରୀ ଲୋକ ଅଘୋରୀ ସହିତ ମିଶି କାମ କରୁଛି।
କ'ଣ କହୁଛୁ ତୁ?
ହଁ ମା, ମତେ ଲାଗୁଛି ସେ ବାପା ଆଉ ସୁବିଧିଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ କରିଛି। ସୁବିଧି, ତମେ ମତେ କିଛି କହୁନ କାହିଁକି? ସୁବିଧି, କୁହ। ତମେ ସୁବିଧି, କଣ? ସୁବିଧି, ଛାଡ଼ ମତେ। ସୁବିଧି। ଆଉ ଠିକ ସେମିତି ହିଁ ଚିହ୍ନ ବାପାଙ୍କ ହାତରେ ବି ଥିଲା।
ଏବେ ଆମେ କ'ଣ କରିବା କେଟି?
ସେ ମିତାଲି ନିଜକୁ ନିଜ ଏମିତି କ'ଣ ଭାବୁଛି କି? ହଁ, ସେଠି କାମ ବାଲି ସାଜିକି ଆମକୁ ବୋକା ବନେଇ ଚାଲିଥିଲା। ମୁହଁରେ ମୁଖା ଲଗେଇକି ଆମକୁ ଠକି ଚାଲିଥିଲା। ମୂର୍ଖ ଭାବିଛି ନା କ'ଣ ଆମକୁ? ତା ମୁହଁ ଦେଖିଲା ବେଳକୁ ମୋର କ'ଣ ନାହିଁ କ'ଣ ହେଇଯାଉଛି। ଛି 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 ଛି, ଏମିତିକା ଫ୍ରଡ୍ ମୁଁ ମୋ ଲାଇଫରେ କୋଉଠି ଦେଖିନି।
ହେଲେ କେଟି, ତାକୁ ଯଦି ଏବେ ବି ମୁଣ୍ଡରେ ମୁଣ୍ଡେଇ ବସିବ, ଆମେ ସେଠି ଆଉ କ'ଣ କରିପାରିବା? ତାକୁ ତ ଆମେ ବୁଝେଇ ସୁଝେଇ ଥକି ଗଲେଣି, ହେଲେ ସିଏ ଆମ କଥା ମାନିଲେ ତ?
ତା ବୋଲି ଆମେ କ'ଣ ସେ ମିତାଲିକୁ ଆମ ତୁଳସୀ ବୋଲି ଭାବିବା ନା କ'ଣ? ହଁ, ଏଇଟା ତ ଏକଦମ ଭୁଲ କଥା ନା। ମୋ ମତରେ ସେ ମିତାଲିକୁ ଏ ଘରୁ ଧକ୍କା ମାରି ବାହାର କରିଦେବା ଦରକାର। ମୁଁ ମାନୁଛି ଏ କଥା କେଟିକୁ ଖରାପ ଲାଗିବ, ଦିନେ ଖରାପ ଲାଗିବ, 2 ଦିନ ଖରାପ ଲାଗିବ, 3 ଦିନ ଖରାପ ଲାଗିବ, ତାପରେ ସେ ନିଜକୁ ଆଡଜଷ୍ଟ କରିନେବ। ହେଲେ ସେ ମିତାଲିକୁ ଏମିତି ଏ ଘରୁ ବାହାର କରିଦେବା ଦରକାର ଯେମିତି ସେ ଏ ଘରର ସୀମା ମାଡ଼ିବାକୁ ଯେମିତି କେବେ ଚେଷ୍ଟା ନ କରେ।
ନାଇଁ ନାଇଁ, ଏବେ ଏମିତି ସେମିତି କାମ କରିବାଟା ଆମର ଠିକ୍ ହେବନି, କାହିଁକିନା ଏବେ ଏବେ ସେ ଠିକ୍ ହେଇଛି। ତେଣୁ ଏ ଅବସ୍ଥାରେ ତା ମୁଣ୍ଡରେ ଏ କଥାକୁ ନେଇ ଆଉ କୌଣସି ଟେନସନ୍ ଦେବାଟା ଠିକ୍ ହେବନି। ତାର ଯାହା ଇଚ୍ଛା ହେଉଛି ସେ ସେୟା କରୁ। ଆଉ ତା ଛଡ଼ା କେଟି ଯେତେବେଳେ ତାକୁ ନିଜ ମା ହିସାବରେ ଗ୍ରହଣ କରିସାରିଛି, ତ ସେଇଠି ଆମେ କାହିଁକି କେହି କିଛି କହିବା? ଏବେ ଆଗକୁ ଆଗକୁ କେଟି ଯାହା ଭାବିବ, ଯାହା ସ୍ଥିର କରିବ, ସେଇଟା ତାକୁ ହିଁ ଚିନ୍ତା କରିବାକୁ ପଡ଼ିବ।
ମୁଁ ଜାଣିନି ଆଗକୁ ଏବେ କ'ଣ ହବାର ଅଛି। ଜଣେ ତୁଳସୀର ଚେହେରା ନେଇ ଆମ ସମସ୍ତଙ୍କୁ ତାଜୁବ ବନେଇ ଦଉଛି ତ ଆଉ ଜଣେ ନିଜ ନିଜକୁ ତୁଳସୀର ଦ୍ୱିତୀୟ ଜନ୍ମର ଦ୍ୱାହି ଦେଇ ଟେନସନ୍ ଉପରେ ଟେନସନ୍ ବଢ଼େଇ ଚାଲିଛି। ଆଉ ତା ଛଡ଼ା ଆମକୁ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି କି ଏ ଘରେ କିଏ ସେମିତି ବ୍ଲାକ୍ ମ୍ୟାଜିକ୍ କରୁଛି।
କଥା କ'ଣ ଗୁରୁଦେବ, ଆପଣ ଆମକୁ କାହିଁକି ଡକେଇଛନ୍ତି?
ଚନ୍ଦନ, ସୁଭି ଆଉ ଏ ଆୟୁଷର ଆତ୍ମା ଆମ ଆୟତ୍ତରେ ବନ୍ଦୀ ହେଇସାରିଛନ୍ତି। ଆଉ ଏବେ ହେଉଛି ସେ ତୁଳସୀର ପାଳି। ତୁଳସୀର
ଏଇ କାମ ଆମକୁ କେବେ କରିବାକୁ ହବ ଗୁରୁଦେବ?
ଆଜି ହିଁ ଏ କାମ ଆମକୁ କରିବାକୁ ପଡ଼ିବ, କାହିଁକି ନା ଏବେ ଆଉ ଏ ଘରେ ରହିବାର ନାହିଁ। ତେଣୁ ଯେତେ ଶୀଘ୍ର ସମ୍ଭବ ଏ କାମକୁ ଆମକୁ ସାରିବାକୁ ହିଁ ପଡ଼ିବ। ଆଉ ହଁ, ଏସବୁ କାମ ଆମେ ଏଠି କରିବାନି, ବରଂ ଗୁମ୍ଫାରେ କରିବା।
ଗୁମ୍ଫା?
ହଁ, ଗୁମ୍ଫାକୁ ଯିବାକୁ ପଡ଼ିବ, କାହିଁକି ନା ତୁଳସୀର ଆତ୍ମା କୋଉ ମାମୁଲି ଆତ୍ମା ନୁହଁ। ସେ ହଉଛି କେଟିର ମା। ମା, ସେ ହଉଛି କେଟିର ମା। ମା।
ହଁ, ତ କ'ଣ ହେଲା ସେଠୁ?
ତ ବହୁତ କିଛି ହେଇଯାଇପାରେ। ତେଣୁ ଆମକୁ ଏ ବିଷୟରେ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ, ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ତ ଆତ୍ମାକୁ ଆମ ଆୟତ୍ତରେ ବନ୍ଦୀ ରଖିବା ପାଇଁ ଆମକୁ ସବୁ ପ୍ରକାରର ପ୍ରୟୋଗ କରିବାକୁ ପଡ଼ିବ। ଆଉ ହଁ, ମୁଁ ଗୁମ୍ଫା ଭିତରେ ସବୁ ପ୍ରକାର ପ୍ରସ୍ତୁତି କରିସାରିଥିବି, ହେଲେ ତୁ ତୁଳସୀକୁ ଯେମିତି ବି ହେଲେ ନେଇକି ଆସିବୁ, ବୁଝିପାରିଲୁ? ତତେ ମୁଁ ଯାହା ସବୁ କହିଲି ସେସବୁ ଶୁଣିପାରିଲୁ କି ନାହିଁ? ହଁ,
ହଁ ଗୁରୁଦେବ, ସବୁ ଶୁଣିପାରିଲି। ମୁଁ ତାକୁ ସାଙ୍ଗରେ ନେଇକି ଯିବି।
ଠିକ ଅଛି, ତାହେଲେ ଆଜି ଆମର ଏ କାମ ପୁରା ହେଇଯିବା ଉଚିତ, ଯେମିତି ବି ହଉ।
ସେ ବହିଟା ଏଇଠି କୋଉଠି ଥିବ। ମୋତେ ସେଇଟା ଖୋଜି ଆଉ ଥରେ ଦେଖିବାକୁ ହବ, ଜାଣିବାକୁ ହବ ସେ ବ୍ଲାକ୍ କ୍ରସ୍ ଚିହ୍ନ ସମ୍ପର୍କରେ, ଯେଉଁଟାକି ମୁଁ ସୁବିଧିଙ୍କ ହାତରେ ଆଉ ବାପାଙ୍କ ହାତରେ ଦେଖିଥିଲି। ସତରେ ଯଦି ଏ ବହିରୁ ସମାଧାନର ବାଟ କିଛି ମିଳିଯାଆନ୍ତା, ତାହେଲେ ମୋ କାମ ସହଜ ହେଇଯାଆନ୍ତା।
ଏତେ ବଡ଼ ଦୁଃସାହସ ତୁମେ କଲ କେମିତି? ତମକୁ ଅଧିକାର ଦେଲା କିଏ? କିଏ ଦେଲା?
ଏଇଟା ତ ସେଇ ଚିହ୍ନ। ନିଶ୍ଚୟ ଏ ଚାପ୍ଟରରେ ସେ ଚିହ୍ନ ବିଷୟରେ କିଛି ନା କିଛି ମୋତେ ଜଣାପଡ଼ିବ। ହଁ, ଆତ୍ମବନ୍ଦୀକରଣ, ୟା ମାନେ କ'ଣ ଆତ୍ମାକୁ ନିଜ ଅକ୍ତିଆରରେ ରଖିବା? ଓ ମାଇ ଗଡ୍, ଯୋଉ ଆତ୍ମା ବନ୍ଦୀ ହେଇସାରିଛି ସେଇଟା ଯଦି ଅମାବାସ୍ୟା ରାତି ସୁଦ୍ଧା ଶରୀର ଭିତରକୁ ପ୍ରବେଶ ନ କରାଯାଏ, ତାହେଲେ ସବୁଦିନ ପାଇଁ ସେଟା ବନ୍ଦୀ ହେଇକି ରହିଯିବ। ଆଉ ଅମାବାସ୍ୟା ରାତି ତ କାଲି। ୟା ଅର୍ଥ ସୁବିଧି ଆଉ ବାପାଙ୍କ ଆତ୍ମା ତାଙ୍କ ଶରୀର ଭିତରେ ପ୍ରବେଶ କରିବା ନିହାତି ଦରକାର। ହେଲେ ଏସବୁ କେମିତି ସମ୍ଭବ ହେଇପାରିବ? କେମିତି? ଆତ୍ମାକୁ ପୁଣି ଥରେ ଶରୀର ଭିତରକୁ ପ୍ରବେଶ କରାଇବାକୁ ହେଲେ ସନ୍ଦବ ଲବଣ, ହଳଦୀ, ସିନ୍ଦୁର ଆଉ କୋଇଲାର ମିଶ୍ରଣ କରେଇ ତାକୁ ସେଇ ବୋତଲ ଭିତରେ ପକେଇବା ଦରକାର, ଯୋଉଥିରେ ଆତ୍ମାକୁ ବନ୍ଦୀ କରାଯାଇଥାଏ ଏବଂ ତତ୍ସହିତ ମାତାଙ୍କ ମନ୍ତ୍ର ଜପ କରି ଚାଲିଥିବା ଦରକାର। ଆଉ 108 ମନ୍ତ୍ର ଉଚ୍ଚାରଣ ପରେ ସେ ଆତ୍ମା ରହିଥିବା ବୋତଲକୁ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ମୁଣ୍ଡରେ ଭାଙ୍ଗିଦେବା ଦରକାର। ଏଥିପାଇଁ ସେ ବ୍ୟକ୍ତିଙ୍କର କିଛି ବି ହାନି ହେବନି, ବରଂ ତା ରକ୍ତ ଜରିଆରେ ତା ଆତ୍ମା ପୁଣି ଥରେ ତା ଶରୀର ଭିତରକୁ ପ୍ରବେଶ କରିଯିବ। ସୈନ୍ଧବ ଲବଣ, ସିନ୍ଦୁର, ହଳଦୀ, କୋଇଲା ଏସବୁ ତ ମୋତେ ଘର ଭିତରୁ ହିଁ ମିଳିଯିବ। ହେଲେ ମୁଖ୍ୟ କଥା ମୋତେ ସେ ବୋତଲ ମିଳିବା ଦରକାର, ଯେଉଁ ବୋତଲରେ ସେ ଆତ୍ମା ବନ୍ଦୀ ହେଇକି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମନ୍ତ୍ର ଜପ ହେବା ପରେ ଯଦି ଭୁଲ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ସେ ବୋତଲ ଭଙ୍ଗାଯାଏ ତ ପରିଣାମ ବହୁତ ଭୟଙ୍କର ହେବ ନିଶ୍ଚୟ।
କେଟି, ତୁ ଏଠି କ'ଣ କରୁଛୁ? ଅବଶ୍ୟ ମୁଁ ଏବେ ତତେ ହିଁ ଖୋଜୁଥିଲି। କେଟି, ମୋର ତୋ ସହ କିଛି କଥା ଅଛି।
ମୋର କିନ୍ତୁ ତମ ସହିତ କିଛି ବି କଥା ହେବାର ନାହିଁ।
କାହିଁକି? କ'ଣ ପାଇଁ? କ'ଣ ପାଇଁ ତୋର ମୋ ସହ କିଛି ବି କଥା ହେବା ନାହିଁ?
ଯୋଉ ସ୍ତ୍ରୀ ଲୋକ ଅଘୋରୀ ସହିତ ମିଶି କାମ କରୁଛି, ସେ ସ୍ତ୍ରୀ ଲୋକ ସହିତ ମୋର ଆଉ କ'ଣଟା କଥା ହେବାର ଅଛି?
କେଟିକୁ ଏ କଥା କେମିତି ଜଣାପଡ଼ିଲା?
ମୁଁ ଜାଣେ ତମେ କାହା ସହିତ ମିଶି କାମ କରୁଛ ଆଉ ଏବେ ଯାଏଁ କ'ଣ କ'ଣ ସବୁ କରିସାରିଛ। ତମେ ମତେ ବି ମାରିଦେବା ପାଇଁ ଚାହୁଁଥିଲ ନା?
କେଟି, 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 ମୁଁ ତତେ ମାରିଦେବାକୁ ଚାହୁଁନଥିଲି। ଆଉ ଖାସ କରି ସେଇ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ତୋ ପାଖକୁ ଆସିଛି।
ତମ ଭଳି ମଣିଷଙ୍କ ଉପରେ ମୋର ଆଦୌ ବି ବିଶ୍ୱାସ ନାହିଁ, ଏତେ ଟିକେ ବି ବିଶ୍ୱାସ ନାହିଁ। କାହିଁକି ନା ତମ ଭଳି ସ୍ତ୍ରୀ ଲୋକମାନେ କିଛି ବି କରିପାରନ୍ତି, କିଛି ବି। ତମ ଭଳି ସ୍ତ୍ରୀ ଲୋକମାନଙ୍କ ଭିତରେ ହୃଦୟ ହିଁ ନଥାଏ। ତମେ ସବୁ ହଉଛ ହୃଦୟହୀନ ମଣିଷ।
ତମେ ତ ଜିତିବାର ନିଶାରେ ଏ ଦୁନିଆ ଯାକର ମାଙ୍କ ମୁଣ୍ଡକୁ ଲାଜ ସରମରେ ତଳକୁ କରିଦେଲ, କାହିଁକି ନା ତମର ହୃଦୟ ହିଁ ନାହିଁ। ତମେ ଗୋଟେ ପଥରରେ ତିଆରି ହେଇଛ, ପଥରରେ। ହେଲେ ତମେ ଜାଣିପାରିବନି, ତମେ ଜାଣିପାରିବନି ମାର ହୃଦୟ କଣ।
ବାସ୍, ବାସ୍, ବାସ୍। କାଲିଠାରୁ ତୁ ଆଉ ତୋ ମା ତୁଳସୀ ମିଶି ମତେ ଗୋଟେ କଥାକୁ ଗୋଟେ କଥାକୁ ବାର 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 ଶୁଣେଇ ଚାଲିଛ। ମାନୁଛି ମୁଁ ଶୈତାନୀ ଶକ୍ତିର ସାହାଯ୍ୟ ସହଯୋଗ ନେଇଛି, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଇଏ ନୁହଁ ଯେ ମୁଁ ଆରେ ତତେ ମାରିବା କଥା ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଚିନ୍ତା କରିନି। ମୁଁ ଜାଣିଛି ମୋ କଥାକୁ ତୁ ବିଶ୍ୱାସ କରିବୁନି, ହେଲେ ମୋ କଥାକୁ ତୁ ବିଶ୍ୱାସ କର କି ନ କର, ସତ କଥା ଏଇଆ ହଉଛି ଯେ ତତେ ମୁଁ ବଞ୍ଚେଇଛି।
ମିଛ, ଏକଦମ ମିଛ କହୁଛ ତମେ। କାହିଁକି ନା ତମ ଭଳି ସ୍ତ୍ରୀ ଲୋକମାନେ କାହାକୁ କେବେ ବଞ୍ଚେଇବା ଜାଣିନାହାନ୍ତି। ସେମାନେ କେବଳ ଜାଣିଛନ୍ତି ମାରିବା ଆଉ ଜିଇଁଥିବା ଲୋକକୁ ଜୀବନରୁ ଶେଷ କରିଦେବା।
ମିଛ କହୁନି ମୁଁ କେଟି, ମିଛ କହୁନି, ସତ କହୁଛି ମୁଁ। ମୋ କଥାକୁ ତୁ ବିଶ୍ୱାସ କର, ମୁଁ ତତେ ମାରି ନଥିଲି କେଟି।
ଏମିତି କେବେ ବି ହେଇପାରିବନି, ଏଇଟା ଅସମ୍ଭବ, କେବେ ବି ହେଇପାରିବନି ଏମିତି। ଆଉ ତମେ ଭାବନି ଯେ ମୁଁ ତମ କଥାକୁ ବିଶ୍ୱାସ କରିଯିବି ଆଉ ତମ ଉପରେ ଭରସା କରିଯିବି। ୟା ଭିତରେ ତମର ନିଶ୍ଚୟ କିଛି ନା କିଛି ଗୋଟେ ଚାଲ ଥିବ। ତମର ଯେତେ ଚାଲ ଚଲେଇବାର ଅଛି ଚଲା, ହେଲେ ଗୋଟେ କଥା ମନେ ରଖ, ଏସବୁ କରି ତମକୁ ଶେଷରେ କିଛି ବି ମିଳିବନି। କାହିଁକି ନା ସେ ଅଘୋରୀ ତମକୁ ବି ମାରିଦବ।
କେଟି,
ସେ ଅଘୋରୀ କାହାର ନୁହଁ, ସିଏ କେବଳ ନିଜର ସ୍ୱାର୍ଥ ଚାହେଁ ଆଉ ନିଜ ବିଷୟରେ ହିଁ ଚିନ୍ତା କରେ।
ଓହୋ କେଟି, ତୁ କଣ ଏସବୁ ବାଜେ କଥା ଗପୁଛୁ?
ବାଜେ କଥା କିଛି ନୁହଁ, ଯୋଉଟା ସତ ମୁଁ ସେଇଟା କହୁଛି।